ଏଜୁକେସନ କମିଟି ପକ୍ଷରୁ ଆଜି ସର୍ବଭାରତୀୟ ସ୍ତରରେ NEP 2020 ଶିକ୍ଷାନୀତିର ବିକଳ୍ପ ଶିକ୍ଷାନୀତି, ପିପୁଲ୍ସ ଏଜୁକେସନ ପଲିସିର ଡ୍ରାଫ୍ଟ ଚିଠା ଦଲିଲ ଆଜି ସର୍ବଭାରତୀୟ ସ୍ତରରେ ଉନ୍ମୋଚିତ ହେଉଛି। ଜାତୀୟ ରାଜଧାନୀ ନ୍ୟୁ ଦିଲ୍ଲୀରେ ଉନ୍ମୋଚନ ହେଉଛି ଏବଂ ପ୍ରତ୍ୟେକ ରାଜ୍ୟ ରାଜଧାନୀରେ ଆଜି ଉନ୍ମୋଚନ ହେଉଛି। ବିଶିଷ୍ଟ ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ ଏଟାକୁ ଉନ୍ମୋଚନ କରୁଛନ୍ତି। ଏଠି ଆମେ କହି ରଖିବାକୁ ଚାହୁଁ ଯେ କେନ୍ଦ୍ର ସରକାର କରୋନା ମହାମାରୀ ସମୟରେ ସମସ୍ତ ପ୍ରକାର ଗଣତାନ୍ତ୍ରିକ ରୀତିନୀତିକୁ ଧ୍ୱଂସ କରିକିରି ଜାତୀୟ ଶିକ୍ଷାନୀତି 2020କୁ କେନ୍ଦ୍ରୀୟ କ୍ୟାବିନେଟରେ ମଞ୍ଜୁରୀ ଦେଇକରି ସବୁ ରାଜ୍ୟରେ ତାକୁ ଜବରଦସ୍ତି ଲାଗୁ କରିଛନ୍ତି। ପାର୍ଲାମେଣ୍ଟରେ ଆଲୋଚନା ହେଇନି ଏବଂ ଏହି NEP 2020କୁ ନେଇକରି ପ୍ରତ୍ୟେକ ସ୍ତରର ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି, ବିରୋଧ ରହିଛି। ତେଣୁ ସମ୍ପ୍ରତି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି, କୌଣସି ରାଜ୍ୟ ଉପରେ ଏଟାକୁ ଜବରଦସ୍ତି ଇମ୍ପୋଜ କରାଯାଇପାରିବ ନାହିଁ। ତେଣୁକରି ସେଭ୍ ଏଡୁକେସନ୍ କମିଟି ପକ୍ଷରୁ ସର୍ବଭାରତୀୟ ସ୍ତରରେ ଚର୍ଚ୍ଚା ଆଲୋଚନା ହେଲା ବୁଦ୍ଧିଜୀବୀମାନଙ୍କ ଭିତରେ ଯେ ଗୋଟେ ପିପୁଲ୍ସ ଏଜୁକେସନ ପଲିସି parallel alternative ତିଆରି କରାଯାଉ NEPର। ଏବଂ 2023 ମସିହାରେ କମିଟି କରାଗଲା ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ରାଜ୍ୟର ବୁଦ୍ଧିଜୀବୀମାନଙ୍କୁ ନେଇକରି। ସେମାନେ ବ୍ୟାପକ ଚର୍ଚ୍ଚା ଆଲୋଚନା ଜରିଆରେ ସେମାନେ 48 ପେଜ୍ର ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଆଜି ସେଇଟା ସର୍ବଭାରତୀୟ ସ୍ତରରେ ଉନ୍ମୋଚନ ହେଉଛି।